ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆମେ ପାଠ କରିଥାନ୍ତି, କିନ୍ତୁ ଆମେ କ'ଣ କହିଥାନ୍ତି ବେଳେବେଳେ, ଏତେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କଲେ ଦେହ ତ କାହିଁ ଭଲ ହେଉନି, ଆମେ ତ କାହିଁ ରୋଗରେ ଅଛନ୍ତି। ଦେଖନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରର ଶେଷ ହେଉଛି କ'ଣ? ଅମାମୃତାତ୍। ଅମାମୃତାତ୍। ଆପଣ ଯଦି ସେ ଜାଗାରେ ମାମୃତାତ୍ ବୋଲି କହିବେ, ସେ ଜାଗାରେ ଆପଣଙ୍କୁ ଓଲଟା ଫଳ ଆସିବ। ଦେଖନ୍ତୁ, ଆମେ ଜନ୍ମ ହେଇଛନ୍ତି ମାନେ ମହାମୃତ୍ୟୁଞ୍ଜୟ ମନ୍ତ୍ର ମାନେ ଆମେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ମୃତ୍ୟୁକୁ ଜୟ କରିବା। ମୃତ୍ୟୁଞ୍ଜୟ ଯିଏ ମୃତ୍ୟୁକୁ ଜୟ କରିଛି। ତେଣୁ ଆମେ ଏମିତି ନାହିଁ କି ଗୋଟେ ବୟସ ଥାଏ, ମୃତ୍ୟୁର ବି ଥାଏ। ଆମେ ବାର୍ଦ୍ଧକ୍ୟ ହେଲେ 80 90, ଆଗେ ତ ବହୁତ ବର୍ଷ ବଞ୍ଚୁଥିଲେ। ଆଜିକାଲି ପରିବେଶ ଖାଦ୍ୟପେୟକୁ ନେଇ ଆୟୁ ବି ସେଇ ହିସାବରେ ଯାଉଛି, ଆମର କର୍ମ ବି ସେମିତି ରହୁଛି, ଯେଉଁଟାକି ଆୟୁ ହ୍ରାସ ହେଉଛି। କିନ୍ତୁ ଆମେ ଜନ୍ମ ହେଇଛନ୍ତି ମାନେ ମୃତ୍ୟୁ କରିବା। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କଲେ ଯେ ସାରା ଜୀବନ ଅମର ରହିବା ତା ନୁହେଁ। ଯେତେବେଳେ ଆମେ ଗୋଟେ ଗଛ ଯେତେବେଳେ ତାର ଫଳଟା ଫଳୁଛି, ସେତେବେଳେ ସେ ଫଳକୁ ଛାଡ଼ି ଦେଉଛି। ସେ କ'ଣ କହୁଛି କି ଫଳଟା ମୋର, ମୁଁ ଏଇ ମୋର, ମୁଁ ବୃକ୍ଷ, ଏ ଫଳ ମୋର, ମୁଁ ତାକୁ ଖାଇବି? ସେ ଅନ୍ୟମାନଙ୍କ ପାଇଁ ଛାଡ଼ିଦେଲା ସେ ଫଳ। କେବେ କୌଣସି ବୃକ୍ଷ ତାର ଫଳ ଖାଏ କି ନାହିଁ? ସେମିତି ଭାବରେ ଆମେ ଯେତେବେଳେ ଯେଉଁ କର୍ମ କରିଛନ୍ତି, ଆମେ ଯେତେବେଳେ ବହୁତ ଗୁଡ଼ାଏ ପାପ କର୍ମ କରିଥାନ୍ତି, ସେଟାକୁ ରୋଗ ହିସାବରେ ଆମକୁ ଆସିଥାଏ। ଶରୀରର କୌଣସି ଭାବରେ ରୋଗ ହେଉଛି ନା, ଆମର କର୍ମକୁ ନେଇ ହେଉଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା ଦ୍ୱାରା ଆମେ ସେଇ କର୍ମରୁ ଡିଆଟା, ସେଇ ଯେଉଁ ପାପର କର୍ମ ରହିଛି, ଆମେ ତାକୁ ମନ୍ତ୍ରକୁ ପାଠ କରିବା ଦ୍ୱାରା ଆମେ ଯେମିତି ବୃକ୍ଷରୁ ତାର ଫଳକୁ ସେ ଛାଡ଼ିଦେଲା ପୁରାପୁରି, ସେଭଳି ଆମର ମନ୍ତ୍ରଟା ପାଠ କରିବା ଦ୍ୱାରା ଆମେ ଯେଉଁ ପାପ କର୍ମଟା ରହିଲା, ସେ ପାପ କର୍ମରୁ ଆମେ ଡିଆଟା, ଯେଉଁଥିପାଇଁ କି ଆମକୁ ଆଉ ରୋଗ ହେବନି। ରୋଗ ନହେଲେ ଆମେ ନିରୋଗ ହେବା। ଏଇଟା ତ ହେଉଛି କଥା। କିନ୍ତୁ ଆମେ କ'ଣ କରିଥାନ୍ତି, ଲାଷ୍ଟକୁ ଦେଖିବେ ଅମାମୃତାତ୍। ଆପଣ ଯଦି କହିବେ କି ମାମୃତାତ୍ ବୋଲି କହିଦେଉଛନ୍ତି, ତେବେ ସେଇ କ୍ଷେତ୍ରରେ ତାର ସମ୍ପୂର୍ଣ୍ଣ ଓଲଟା ଫଳ ଆପଣ ପାଇବେ। ତେଣୁ ମନ୍ତ୍ର ପାଠ କରିବା ସମୟରେ ଆପଣ ଅମାମୃତାତ୍, ଅଟା ଦେଖିବେ ସେଠି ଲେଖାଯାଇଛି, ଅଧା ଅ ଲେଖାଯାଇଛି, ଅଧା ଅ ମାନେ ଆମେ ତାକୁ ଅମାମୃତାତ୍ ବୋଲି, ମାମୃତାତ୍ ରହିବ, ଅମାମୃତାତ୍। ମାମୃତାତ୍ ଯେଉଁ ଯଦି ଆପଣ ପାଠ କରୁଛନ୍ତି, ଆପଣ ଥରେ ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପାଠ କରନ୍ତୁ, ଆପଣ କେମିତି ପାଠ କରୁଛନ୍ତି ଜାଣିପାରିବେ। ଯଦି ମାମୃତାତ୍ ବୋଲି କହୁଛନ୍ତି, ଅମାମୃତାତ୍ କହୁନାହାନ୍ତି, ତେବେ ଆପଣଙ୍କୁ କୌଣସି ପ୍ରକାରରେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଫଳ କୌଣସି ପ୍ରକାରରେ ଆପଣଙ୍କୁ ମିଳିବ ନାହିଁ। କିନ୍ତୁ ଯଦି ଆପଣ ତାକୁ ସଠିକ୍ ଭାବରେ ଅମାମୃତାତ୍ ବୋଲି କହୁଛନ୍ତି, ତେବେ ଆପଣଙ୍କର କ'ଣ ହେବ? ବହୁତ ପରିମାଣରେ ଆମର ଯେଉଁ ପାପଟା ଥାଏ ନା, ସେ ପାପ ହଟିଲା। ପାପ ହଟିଲା ପରେ ଆମେ ରୋଗରୁ ଆମେ ଡିଆଟାଚ୍ ହେଲେ ତାଠାରୁ, ସେ ତାକୁ ଆମେ ଛାଡ଼ିଲେ, ଛାଡ଼ିଲା ପରେ ଆମେ ପାପରୁ ବାହାରିଲେ, ବାହାରିଲା ପରେ ଆମକୁ ରୋଗ ମଧ୍ୟ ଛାଡ଼ିଯିବ, ତାପରେ ଆମେ ସୁସ୍ଥ ଅନୁଭବ କଲେ। ତେଣୁ ମନେ ରଖନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା ସମୟରେ ଶେଷ ଯେଉଁ ରହିଛି ଅମାମୃତାତ୍ ବୋଲି ପାଠ କରିବେ, ମାମୃତାତ୍ ବୋଲି କହିବେ ନାହିଁ। ଯଦି ଏମିତି ଭାବରେ ଆପଣ ପାଠ କରିବେ, ତେବେ ଆପଣଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଫଳ ବହୁତ ଶୁଭ ଫଳ ମିଳିବ, ଆପଣ ନିରୋଗ ରହିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।